ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆର୍ସି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସୋମବାର, ତ ସେଥିପାଇଁ ସମସ୍ତଙ୍କ ଘରେ ସାଧା ହେଇଥାଏ, ଆମ ଘରେ ବି ସାଧା। ତ ସାଧାରେ କ'ଣ ତିଆରି କରିବା ଟିକେ ଦେଖିଦେବେ। ସାଧାରେ ଆଜି ପଣସ ତରକାରୀ କରିବା, ଆଉ କଳମ ଶାଗ ଟିକେ ଭାଜିବା, ଆଉ କଲରା ଭଜା ଟିକେ ଭଜା କରିବା। ପଣସ କେମିତି କଟାଯାଏ ମୁଁ ଆପଣଙ୍କୁ ପଣସ କଟାଟା ଶିଖେଇବି। ତ ତା ଆଗରୁ ହାତ ଧୋଇ ସାରିଲା ପରେ ହାଲକା ତେଲ ଟିକେ ନେଇଯିବେ, ସୋରିଷ ତେଲ ନେଇକି ହାତରେ ଏମିତି ଲଗେଇଦେବେ ପୁରା ଚାରିପଟେ। ଆଉ ଆପଣ ଛୁରୀରେ ହେଉ କି ପନିକିରେ ହେଉ, ଆପଣ ଯେଉଁଥିରେ ବି କାଟିବେ ସେଇଥିରେ ତେଲ ଟିକେ ଲଗେଇଦେବେ, କାହିଁକିନା କାଟିଲା ବେଳେ ଆଉ ଲାଖିଯିବନି। କାହିଁକିନା ପଣସର ଯେଉଁ ଅଠାଟା ବାହାରେ ନା, ସେଇଥିରେ ଲାଖିଯାଏ, ଭଲ ଲାଗେନି, ହାତ ପୁରା ଏମିତି ଚିପଚିପିଆ ହେଇଯାଏ। ତେଲ ଟିକେ ଲଗେଇ ଦେଇଛି ମୁଁ, ଦେଖିପାରୁଥିବେ। ଏବେ ପଣସ କାଟିବା ପାଇଁ ମୁଁ ରେଡ଼ି ପୁରା। ପ୍ରଥମେ ପଣସକୁ ଏମିତି ଚାରି ପାଞ୍ଚ ଛୋଟ ଛୋଟ ପିସ୍ କରିଦେବେ, କାହିଁକିନା କାଟିବା ପାଇଁ ସୁବିଧା ହେବ। ତ ତାର ଯେଉଁ କଣ୍ଟାଟା ନା, ଆମେ ତାକୁ ଫାଷ୍ଟ ଏଇଠୁ ଭଲ ଭାବେ କାଟିକି ତାକୁ ସଫା କରିଦେବା। ଦେଖନ୍ତୁ, ଏମିତି ତାକୁ କାଟିବେ। ଆପଣ ଯଦି ଛୁରୀରେ ଆପଣଙ୍କୁ ସୁବିଧା ହେଉଥିବ ତ ଆପଣ ଛୁରୀରେ କାଟିବେ। ମୁଁ ଛୁରୀରେ କାଟି ପାରୁନି ବୋଲି ପନିକିରେ ମୁଁ କାଟୁଛି। ଏମିତି ଭାବେ କାଟିବେ। ଏମିତି ତାର ଉପରଟା ପୁରା କ୍ଲିନ୍ କରିଦେବେ। କରିସାରିଲା ପରେ ତାର ଭିତରଟା ଯେଉଁ ସଣ୍ଡାଟା, ତାକୁ ଏମିତି କାଟିଦେବେ। କାଟି ସାରିଲା ପରେ ତାକୁ ଏମିତି ଛୋଟ କଟ୍ ପିସ୍ କରିକି ଏମିତି ହଳଦୀ ପାଣିରେ ପକାଇଦେବେ। ମୁଁ ଆଗରୁ ଗୋଟେ ବାଉଲରେ ହଳଦୀ ପାଣି କରି ରଖିଥିଲି, ତାପରେ କାଟିଦେଲି। ଏମିତି କରି ଦେଖିକି ଆପଣ କାଟିଦେବେ। ପଣସ କାଟିବା ଟାଇମ୍ରେ ହଳଦୀ ପାଣିରେ ପକାଇ ଦେଇଥିଲି, ସେଥିପାଇଁ ପଣସ କଳା ପଡ଼ିନାହିଁ। ତ ଏବେ ତାକୁ ମୁଁ ଫ୍ରାଏ କରିଦେବି ଟିକେ। ଆଗରୁ କଡ଼େଇଟାକୁ ଗରମ ଟିକେ କରିଦେଇଥିଲି, ସେଥିପାଇଁ ତାପରେ ମୁଁ ସୋରିଷ ତେଲ ପକେଇକି ତାକୁ ଟିକେ ଫ୍ରାଏ କରିଦେବା। ବର୍ତ୍ତମାନ ମୁଁ ପଣସକୁ ଟିକେ ଫ୍ରାଏ କରିଦେବି। ପଣସ ଫ୍ରାଏ କରିବା ପାଇଁ ଟିକେ ଲୁଣ ଆଉ ହଳଦୀ ପକାଇଦେବେ। ଗୋଟେ ଚାମଚ ଲୁଣ ଆଉ ଅଧ ଚାମଚ ହଳଦୀ ପକେଇକି ଫ୍ରାଏ କରିଦେବା। ଆପଣ ପଣସ କେମିତି ରୋଷେଇ କରନ୍ତି ମୁଁ ତ ଜାଣିନି। କିଏ ସିଝେଇକି ରୋଷେଇ କରୁଥିବ କି କ'ଣ ମୁଁ ତ ଜାଣିନି। ତ ମୁଁ ଫ୍ରାଏ କରିକି ହିଁ ପଣସକୁ ସବୁବେଳେ ରୋଷେଇ କରେ। ଏବେ ତାକୁ ଢାଙ୍କୁଣୀ ଦେଇଦେବ, ତ ସେ ଟିକେ ସିଝିଯିବ, ପ୍ଲସ୍ ଫ୍ରାଏ ବି ହେଇଯିବ ଜଲ୍ଦି। ପଣସ କାଟିବା ଆଗରୁ ଆଳୁକୁ ସିଝେଇ ଦେଇଥିଲି, ପ୍ରେସର 3ଟା ସିଟି ଦେଇ ସିଝେଇ ଦେଇଛି। ତ ତାକୁ ଏବେ ଟିକେ କାଟିଦେବା, ଟିକେ ଛୋଟ ଛୋଟ ପିସ୍ କରିଦେବା, ଏଇ ସାଇଜ୍ରେ ତ କରିଦେବା। ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରିଦେଇଛି, ଦେଖିଦିଅନ୍ତୁ। ଏବେ ଦେଖିବା ପଣସ କେତେ ଫ୍ରାଏ ହେଇଗଲାଣି, ଦେଖିବା ତାକୁ ଟିକେ। ଦେଖିବା ପଣସ ଗୋଟେ ସାଇଡ଼୍ ହେଇଗଲାଣି, ନାଲି ପଡ଼ିଗଲାଣି, ଆଉ ଗୋଟେ ସାଇଡ଼୍ ତାର ଧୀରେ ଧୀରେ ସେ ଆଉ ଥରେ ଢାଙ୍କୁଣୀ ଦେଇଦେବା। ପଣସ ଫ୍ରାଏ ହେବା ଭିତରେ ମୁଁ ଏବେ କଲରା ଭାଜିଦେବି। ମୁଁ ଆଗରୁ କଲରାକୁ କାଟି ଦେଇଥିଲି, ଦେଖିଦିଅନ୍ତୁ। ଆଗରୁ ମୁଁ କଲରା କାଟି ଦେଇଛି, ମୋ ପାଇଁ ଏକୁଟିଆ ହିଁ ମୁଁ କାଟିଛି, କାହିଁକିନା ଆଙ୍କୁ ପସନ୍ଦ ନୁହେଁ ମୋ ହଜବେଣ୍ଡକୁ। ତ ମୁଁ କଲରା କାଟି ଦେଇଛି ଆଗରୁ, ଅଳ୍ପ ଗୋଟେ କାଟିଛି କେବଳ ମୋ ଘରକୁ ଖାଇବା ପାଇଁ। ମୁଁ ରସ କଡ଼େଇଟା ବସେଇଛି, ତ ସେଇଟା ଜଲ୍ଦି ଗରମ ହେଇଯାଉଛି। ତ ଏବେ ଅଳ୍ପ କଳା ସୋରିଷ, ହାଲକା ଜିରା, ଆଉ ଅଳ୍ପ ପିଆଜ।
କଲରା ପକାଇ ଦେଉଛି। କଲରା ଗୁଡ଼ାକ ଫାଷ୍ଟ ଟିକେ ଫ୍ରାଏ କରିଦେବା। ଫାଷ୍ଟ ଫ୍ରାଏ କରିଦେଲେ ତ ଟିକେ ସିଏ ନାଲି ପଡ଼ିଯିବ ନା, ତ ଖାଇବାକୁ ଭଲ ଲାଗିବ। ମୁଁ ଯେତେବେଳେ ଭାଜେ ତ ଫାଷ୍ଟ କଲରା ହିଁ ପକାଏ, ତାପରେ ଯାଇ ଆଳୁ ପକାଏ। ମୁଁ ଏବେ ସେଥିରେ ଲୁଣ ହଳଦୀ ପକାଇକି ତାକୁ ଏପଟ ସେପଟ କରି ଏବେ ଟିକେ ତାକୁ ଟିକେ ଦେଇଦେବୁ। ପଣସ ପାଇଁ ମୁଁ ଟମାଟୋ ପିଆଜ କାଟି ଦେଇଛି, ଆଉ କଳମ ଶାଗଟା ଆଗରୁ ବାଛିକି ଧୋଇ ଦେଇଥିଲି। ଏବେ ତାକୁ ଟିକେ କାଟିଦେବା ଫ୍ରାଏ ହେବା ଭିତରେ। ଶାଗ ପାଇଁ ବି ମୁଁ ରସୁଣ ଛେଚିକି ରଖିଦେଇଛି। ଏବେ ମୁଁ ଶାଗକୁ କାଟି ଦେଇଛି, ଆଉ ଆଗରୁ ମୁଁ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ତାକୁ ପେଷ୍ଟ କରି ରଖିଦେଇଥିଲି ଫ୍ରିଜରେ, କାହିଁକିନା ମୋର ସବୁବେଳେ ରୋଷେଇ କଲାବେଳେ ଦରକାର ହେଉଛି, ତ ଡେଲି ଡେଲି କରିବାକୁ ଅସୁବିଧା, ସେଥିପାଇଁ ମୁଁ ତା ଆଗରୁ କରିକି ରଖିଦେଇଥିଲି। ତ କଲରା ଏବେ ତ ହାଲକା ନାଲି ପଡ଼ି ଆସିଲାଣି। ଏବେ ମୁଁ ଆଳୁ ଟିକେ ପକେଇଦେବି, ତାପରେ ଟିକେ ଆଳୁ ପକେଇଦେବି। ଆଳୁ ପକେଇ ହାଲକା ହଳଦୀ, ଆଉ ଟିକେ ଗୋଟେ ଲୁଣ। ଏବେ ତାକୁ ଟିକେ ଢାଙ୍କିଦେବା। ରୋଷେଇ କଲାବେଳେ ମୋର ଫାଷ୍ଟ ଏଇଟା ଦରକାର, ନହେଲେ ୟା ବିନା ମୋର ରୋଷେଇ ଅସମ୍ଭବ ହେଇଯାଉଛି। ଏଇଟା ମୋର ତ ନିହାତି ଦରକାର ରୋଷେଇରେ। ଦେଖିବା ଯେ ପଣସଟା ଅଧା ହେଇଗଲାଣି, ପୁରା କହିବାକୁ ଗଲେ ହେଇଗଲାଣି, ସିଝି ବି ଯାଇଛି ଭଲସେ। ଏବେ ତା ସହିତ ଟିକେ ଆଳୁ ପକାଇ ଦେଇକି ତାକୁ ଫ୍ରାଏ କରିଦେବା। ଏବେ ଭାଜିଦେବା। ଏ ଆଳୁ ଟିକେ ବଡ଼ ପିସ୍ ରହିଯାଉଛି, ତାକୁ ଟିକେ ପିସ୍ କରିଦେବା। ଏବେ ଏଇଟା ହେଇଗଲାଣି, ଏବେ ଆକୁ କାଢ଼ିଦେବା। ଆକୁ ତ କାଢ଼ି ଦେଇଛି। ଆପଣ ଚାହିଁଲେ ବି ପଣସକୁ ଭଜା ବି ଖାଇଦେବେ। ମୁଁ ତ ରୋଷେଇ କଲାବେଳେ ଭାଜୁ ଭାଜୁ ଖାଇଦିଏ, କାହିଁକିନା ପଣସ ମୋତେ ବହୁତ ପସନ୍ଦ, ସେଇଥିପାଇଁ ମୁଁ ପଣସ ଭାଜୁ ଭାଜୁ ଖାଇଦିଏ। ତେଲ ତାତିଗଲାଣି, ତ ଏବେ ଖଡ଼ା ମସଲା ଟିକେ ପକାଇଦେବା। ଗୋଟା ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ। ଦେଖିବ ତ ଫୁଟୁଛି, ମୋତେ ତ ବହୁତ ଡର ଲାଗେ ଲବଙ୍ଗ ଯେତେବେଳେ ଫୁଟେ। ହାଲକା ଟିକେ ଜିରା ପକାଇଦେବା ସେଥିରେ। ଆଡ଼େ ଭୃଷୁଙ୍ଗା ପତ୍ର। ଏବେ ମୁଁ ସେଥିରେ ପିଆଜ ପକାଇଦେବି। ପିଆଜ ଗୋଟେ କାଟି ଦେଇଥିଲି ଆଗରୁ, ପକାଇଦେବି। ଟିକେ ଫ୍ରାଏ କରିଦେବି। ପିଆଜ ନାଲି ପଡ଼ୁ ପଡ଼ୁ ଦେଖିଦେବା କଲରାଟା କେତେ ଦୂର ଗଲା। କଲରାଟା ବି ହେଇଗଲାଣି। ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା ଛେଚିକି ବି ପକାଇ ପାରିବେ।
ଏତେ କିଛି ପକେଇବିନି, ହାଲକା ଟିକେ ମସଲା ଗୁଣ୍ଡ ପକେଇବି ସେଥିରେ। ଟିକେ ମିଟ୍ ମସଲା ଟିକେ ପକେଇଦେବା। ପିଆଜ ଫ୍ରାଏ ହେଇଗଲାଣି, ଏବେ ଟିକେ ଲଙ୍କା ଗୁଣ୍ଡ ସେଥିରେ ପକେଇବା। ତ ଏବେ ମୁଁ ଯେଉଁ ଟମାଟୋ କାଟିଥିଲି ସେଥିରେ ପକେଇଦେବା। ସବୁବେଳେ ତ ମୁଁ ମସଲା ପକାଇ ସାରିଲା ପରେ ଅଦା ରସୁଣ ସହିତ ଟମାଟୋ ପକାଏ, ତ ଆଜି ଲେଟ୍ ହେଇଗଲାଣି ବହୁତ, ମୁଁ ସେଥିପାଇଁ ଆଗରେ ଟମାଟୋ ପକାଇଦେଲି, ଟିକେ ସିଝିଯିବ। ସେଥିପାଇଁ ସିଝିବା ପାଇଁ ଟିକେ ଲୁଣ ଟିକେ ପକାଇଦେବା। ତାପରେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେବି। ଏ ଭିତରେ ସିଝିଯିବ, ସିଝିଗଲା ପରେ ଯାଇକି ଅଦା ରସୁଣ ପେଷ୍ଟ ପକାଇବି। ପଣସଟା ସିଝି ଯାଇଛି ଭଲସେ। ଆଉ ଦେଖିବା, ମୁଁ ତ ରୋଷେଇ ଖାଏ ନା, ତ ଖାଇ ଟେଷ୍ଟ କରିବା, ଦେଖିବା କେତେ ଦୂର ହେଇଛି। ଠିକ୍ ଠାକ୍ ଅଛି, ଲୁଣ ହଳଦୀ ହାଲକା ଟିକେ ହେଇଗଲାଣି, ଟମାଟୋଟା ସିଝିଗଲାଣି। ଏବେ ଅଦା ରସୁଣ ପେଷ୍ଟଟା ଟିକେ ପକାଇଦେବା। 2 ଚାମଚ ପକାଇ, ବେଶୀ ପକାଉନାହିଁ, କାହିଁକିନା ହଜବେଣ୍ଡଙ୍କର ଗୋଡ଼ ଭାଙ୍ଗି ଯାଇଛି, ତ ତାକୁ ମନା କରିଛନ୍ତି ସେ ବେଶୀ ତେଲ ମସଲା ନ ଖାଇବା ପାଇଁ। ନନଭେଜ୍ ତ ଆମ ଘରେ ହେଇନାହିଁ, 5 ଦିନ ହେଇଗଲାଣି, ସାଧା ଚାଲିଛି। ଏବେ ଟିକେ ହଳଦୀ ପକାଇଦେବା। ହଳଦୀ, ଧନିଆ ଗୁଣ୍ଡ, ଏବେ ଟିକେ ମସଲା ପାଣି ଦେଇଦେଇକି କଷିବା। ଚିକେନ୍ ମସଲା, ମିଟ୍ ମସଲା ମୁଁ ପକାଇ ନାହିଁ ଏଯାଏ, ଗରମ ମସଲା। ଟିକେ ପାଣି ପକାଇ ତାକୁ ଟିକେ କଷିବା ମସଲାଟା। ଏବେ ମୁଁ ଚିକେନ୍ ମସଲା ଟିକେ ପକାଇ ଦେଉଛି ସେଥିରେ। ଚିକେନ୍ ଆଉ ଟିକେ ମିଟ୍ ମସଲା ଟିକେ ପକାଇଦେବା, ଟେଷ୍ଟ ଟିକେ ଭଲ ଆସିବା ପାଇଁ। ଆଉ ହାଲକା ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା। ବାସ୍ ଏତିକି ମସଲାର ଆଇଟମ୍ ଏତେ। ଏବେ ୟାକୁ ଟିକେ ଢାଙ୍କିଦେବା। ମସଲା ସିଝିବା ଭିତରେ ଦେଖିବା କଲରାଟା କେତେ ବାଟ ଯାଇଗଲା। କଲରାଟା ଅଲମୋଷ୍ଟ ହେଇଗଲାଣି। କଲରା ଭଜା ହେଇଗଲାଣି। ତ ଭଜା ହେଇଗଲାଣି, ଏବେ ତାକୁ ଟିକେ କାଢ଼ିଦେବା ପ୍ଲେଟ୍କୁ। ଏବେ ଆମେ ଏଥିରେ କ'ଣ ତ ଭାଜିଦେବା, ଶାଗଟା ଟିକେ ଭାଜିଦେବା। ମସଲା ସିଝିବା ଭିତରେ ଶାଗଟାକୁ ଭାଜିଦେବା। ଆଉ ତ ତେଲ, ସୋରିଷ ତେଲ ଟିକେ ପକାଇଦେବା, କାହିଁକିନା ସୋରିଷ ତେଲର ଟେଷ୍ଟଟା ଟିକେ ଭଲ ଆସେ ତରକାରୀରେ। ଟିକେ ଜିରା ପକାଇଦେବା। ଶୁଖିଲା ଲଙ୍କା, ତାକୁ ଟିକେ ଫଟେଇଦେବା। ଭଏସଟା କେଉଁଠି ପାଉନାହିଁ ବୋଲି। ଏବେ ରସୁଣ ଛେଚାଟାକୁ ପକାଇଦେବା। ରସୁଣ ଛେଚା।
ଏବେ ମୁଁ ଶାଗଟାକୁ ପକେଇଦେବି। ପୁରା ରସୁଣଟା ଭାଜିଥିଲେ ତ ତାର କିଛି ସ୍ମେଲ୍ ହିଁ ରହିବନି। ରସୁଣଟା ପରେ ପକେଇବାର ଥିଲା, ଶାଗ ଭାଜି ସାରିଲା ପରେ। ମୁଁ ଆଗରୁ ପକେଇଦେଲି। ଏବେ ଟିକେ ଲୁଣ ଟିକେ ପକେଇଦେବା। ଲୁଣ ଲୁଣ ପକେଇ ତାକୁ ଘୋଡ଼ଣୀ ଦେଇ ଗୋଟେ ମିନିଟ୍ ଟିକେ ହାଲକା ଘୋଡ଼ଣୀ ଦେଇଦେବା। ଆଉ ଟିକେ ପାଣିଟା ବାହାରି ଆସିଲା ପରେ ତାକୁ ବନ୍ଦ କରିଦେବା। ବନ୍ଦ ନୁହଁ ତ କ'ଣ, ଢାଙ୍କୁଣୀ ଖୋଲିଦେବା। ଏବେ ଏପଟଟା ଦେଖିବା କ'ଣ ହେଲା। ମସଲା ତ ହେଇଗଲାଣି ପୁରା, ତେଲ ବି ଛାଡ଼ି ଆସିଲାଣି ତାର। ଦେଖିଦିଅନ୍ତୁ, ମସଲା ତେଲ ବି ଛାଡ଼ିଲାଣି ତାର। ମସ୍ତ ହେଇଗଲାଣି ମସଲା। ଏବେ ପଣସ ଆଳୁଟାକୁ ପକେଇଦେବା, ପକେଇ ଦେଇ କଷିଦେବା। ପାଣି ଦେଇଦେବା। କଷାଟା ତା ଭିତରେ ମସଲା କଷିଗଲାଣି। ଏବେ ପାଣି ଦେଇଦେଇକି ଛାଡ଼ିଦେବା। ଯାହା ସିଝି ନଥିବ ସେ ସିଝିଯିବ ପାଣିରେ। ଆପଣ ଚାହିଁଲେ ପାଣି ବି ଗରମ କରିକି ଦେଇପାରିବେ, ମୁଁ ଏଠି ଥଣ୍ଡା ପାଣି ଦେଇଦେଉଛି। ଆଉ ଏବେ ଘୋଡ଼ଣୀଟା ଦେଇଦେବା, ସିଝିଯିବ। ଏବେ ଶାଗଟାକୁ ଦେଖିବା କେତେ ବାଟ ଗଲା। ପାଣି କେତେ ବାହାରୁଛି ଶାଗ। ଶାଗ ତ ହେଇସାରିଲାଣି। ଶାଗକୁ ଓହ୍ଲେଇକି ତଡ଼କା ପ୍ୟାନ୍ ଟିକେ ବସେଇଛି। ଏଥିରେ କସ୍ତୁରୀ ମେଥି ପତ୍ର ଟିକେ ତାକୁ ଫ୍ରାଏ କରିବି। ଏବେ ଦେଖିବା ପଣସ ତରକାରୀ କେତେ ବାଟ ଯାଇଗଲା। ଆଉ ସେ କସ୍ତୁରୀ ମେଥିକୁ କ୍ରସ୍ କରିକି ଆ ଭିତରେ ପକେଇବା। କସ୍ତୁରୀ ମେଥି ପଣସ ତରକାରୀ ପକେଇଲେ ଟେଷ୍ଟ ଲାଗେ। କସ୍ତୁରୀ ମେଥି ଯେଉଁ ତରକାରୀରେ ବି ପଡ଼େ, ସେଠି ଟେଷ୍ଟ ଲାଗେ। କସ୍ତୁରୀ ମେଥି ଏମିତି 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 କ୍ରସ୍ କରିକି ପକେଇଦେବେ। ଲୁଣ ଟିକେ ପକେଇଦେବା, କାହିଁକିନା ଲୁଣ ପଣସର ବି ହେଇଛି, ଆଉ ସିଝେଇଲା ବେଳେ ବି ମୁଁ ଲୁଣ ପକେଇଥିଲି, ମସଲା କଷିଲା ବେଳେ। ଆଉ ଟିକେ କାଳେ ହେଇନଥିବ, ହାଲକା ଲୁଣ ଟିକେ ପକେଇଦେବା। ହାଲକା ଲୁଣ ଟିକେ ପକେଇଦେବା। ପକେଇ ଦେଇକି ତାକୁ ଗରମ ମସଲା ଗୁଣ୍ଡ ବି ଟିକେ ପକେଇଦେବା। ପକେଇ ଦେଇକି ଢାଙ୍କୁଣୀ ଦେଇଦେବା। ଲାଷ୍ଟରେ ଧନିଆ ପତ୍ର ପକେଇବା। ପଣସ ତରକାରୀ ଏବେ ରେଡ଼ି ହେଇଗଲା। ତ ଏବେ ଧନିଆ ପତ୍ର ଟିକେ ପକେଇଦେବା ତା ଭିତରେ। ଧନିଆ ପତ୍ର ଟିକେ ଟେଷ୍ଟ ଲାଗେ ନା ସବୁ ତରକାରୀରେ ପଡ଼ିଲେ। ଆଉ ଜଷ୍ଟ ଟିକେ ଡାଲଚିନି ପାଉଡ଼ର ଟିକେ ପକେଇକି ତାକୁ ଘୋଡ଼ଣୀଟା ଦେଇଦେବା।
ଆଗରୁ ଉଷୁନା ଭାତ କରିଦେଇଥିଲି, ଆଉ ଏବେ ତ ଆପଣଙ୍କ ସାମ୍ନାରେ ପଣସ ତରକାରୀ ବି ହେଇଗଲା ରେଡ଼ି, ଆଉ ଏପଟେ ଶାଗ ଭଜା ବି ରେଡ଼ି, କଲରା ଆଉ ସକାଳେ ଭାଜିଥିଲି ବନ୍ଧାକୋବି ଆଳୁ ଭାଜିଥିଲି, ସେଇଟା ଥିଲା, ତ ପୁରା ରେଡ଼ି ହେଇଗଲା ରୋଷେଇ। ଗୋଟେ ସ୍ପେଶାଲ ଥାଳି। ଆଗରୁ ବି ରୋଷେଇ ଭିଡ଼ିଓ କରିଛି, ଗୋଟେ ଭିଡ଼ିଓ କରିଛି, ତାପରେ ଭିଡ଼ିଓ ବନ୍ଦ କରିଦେଇଥିଲି। ଆଉ ଆଜି ପାଖରୁ କିନ୍ତୁ ସବୁଦିନ ଭିଡ଼ିଓ ଷ୍ଟାର୍ଟ କରିବି, ବ୍ଲଗ୍ ଷ୍ଟାର୍ଟ କରିବି। ଆଜି ସୋମବାର, ତ ଆଜିଠୁ ମୋ କିଚେନ୍ରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ବି କରିବେ, ଆଉ ସବୁଠୁ ବଡ଼ କଥା ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ଟା ନିହାତି ଦରକାର, ଆପଣଙ୍କ ଭଲ ପାଇବା ବିନା ସବୁ